ନମସ୍ତେ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ଜିନିଷ ସେୟାର କରିବା ପାଇଁ ଉତ୍କଣ୍ଠା ଓ ଆଗ୍ରହର ସହିତ ପ୍ରସ୍ତୁତ ହୋଇଛି। ଆପଣମାନେ ଭାବୁଥିବେ ଏମିତି କି ଜିନିଷ ଯାହାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଏତେ ଉତ୍କଣ୍ଠିତ ହୋଇଛି। ହଁ ଆଜ୍ଞା, ଯେଉଁ ଜିନିଷଟି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ତାହା ବହୁତ ଖାସ୍, ଆଉ ସେଥିପାଇଁ ମୋର ଆଗ୍ରହ ଆଉ ଉତ୍କଣ୍ଠା ଏତେ ପରିମାଣରେ ବଢ଼ିଯାଇଛି। ଆପଣମାନେ ଜାଣିଥିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବନିର୍ମିତ ମନ୍ଦିର 2024 ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଆଉ ସେଇ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ବାଲ ସ୍ୱରୂପ ବିଗ୍ରହକୁ ମଧ୍ୟ ପ୍ରତିଷ୍ଠା କରାଯିବ। ସେଥିପାଇଁ ଦେଶ ବିଦେଶରେ କୋଣ ଅନୁକୋଣରେ ଥିବା ରାମ ଭକ୍ତ ହିନ୍ଦୁ ଭାଇ ଭଉଣୀ ସମସ୍ତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ହୁଏତ ମନ୍ଦିର ପ୍ରତିଷ୍ଠାର ଅପୂର୍ବ ଦୃଶ୍ୟ ଦେଖିବାର ସୌଭାଗ୍ୟ କାହାକୁ ମିଳିପାରେ ବା କାହାକୁ ନ ମିଳିପାରେ, କିନ୍ତୁ ସମସ୍ତଙ୍କ ମନରେ ଆଗ୍ରହ ଉତ୍କଣ୍ଠା ନିଶ୍ଚିତ ଭରି ରହିଛି। ଭଗବାନ ରାମଙ୍କ କୃପାରୁ ମୋ ପାଖକୁ, ମୋ ପରିବାର ପାଖକୁ ମନ୍ଦିର ପ୍ରତିଷ୍ଠା ଦେଖିବାର ସୁଯୋଗ ପାଇଁ ଏକ ଡାକରା ଆସିଛି, ଏକ ନିମନ୍ତ୍ରଣ ପତ୍ର ଆସିଛି। ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ହଁ ଆଜ୍ଞା, ସତ। ଏମିତି ନିମନ୍ତ୍ରଣ ପତ୍ର ଦେଶ ବିଦେଶରେ କୋଣ ଅନୁକୋଣରେ ଅନେକ ହିନ୍ଦୁ ଭାଇ ଭଉଣୀ ରାମ ଭକ୍ତମାନଙ୍କ ପାଖକୁ ପଠାଯାଇଛି, ଯେଉଁମାନଙ୍କ ଭିତରୁ ମୋ ପାଇଁ, ମୋ ପରିବାର ପାଇଁ ଏକ ସୁଯୋଗ ମଧ୍ୟ ମିଳିଛି। ସେଇ ଜିନିଷଟିକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଏତେ ଆଗ୍ରହ ଆଉ ଉତ୍କଣ୍ଠାର ସହିତ ପ୍ରସ୍ତୁତ କରିଆସିଛି। ଆଉ ସେଇ ନିମନ୍ତ୍ରଣ ପତ୍ରଟି ଆପଣମାନଙ୍କୁ ନ ଦେଖେଇ ମୁଁ ରହିପାରୁନାହିଁ। ତେଣୁ ସେଇ ନିମନ୍ତ୍ରଣ ପତ୍ରଟି ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ସେୟାର କରିବି। ହୁଏତ ଆପଣମାନଙ୍କ ମଧ୍ୟରୁ କେହି କେହି ଏଇଭଳି ନିମନ୍ତ୍ରଣ ପତ୍ର ପାଇଥିବେ, ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଦେଖିବାର ସୁଯୋଗ ଲାଭ କରିପାରିବେ। ହୁଏତ କେହି କେହି ବି ପାଇପାରିନଥିବେ, ସେଇମାନଙ୍କ ପାଇଁ ଆଜି ମୁଁ ଏଇ ଭିଡ଼ିଓଟି ସେୟାର କରୁଛି। ଏଇ ନିମନ୍ତ୍ରଣ ପତ୍ର ମାଧ୍ୟମରେ ଆମକୁ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେବା ପାଇଁ ନିମନ୍ତ୍ରିତ କରାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁମାନେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ନ କରିପାରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସନ୍ଦେଶ ଦିଆଯାଇଛି। ଆଉ ଏଇ ନିମନ୍ତ୍ରଣ ପତ୍ରଟି ହେଉଛି ଏଇଭଳି। ଦ୍ୱିତୀୟଟି ହେଉଛି ଏଇଭଳି, ଯାହାକି ହିନ୍ଦୀରେ ଲେଖା ଅଛି। ଆଉ ଇଏ ଯେଉଁ ପ୍ୟାକେଟରେ ଦେଖୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ କିଛି ପ୍ରସାଦ ଆସିଛି, ଯାହାକି ମୋ ପରିବାର ପାଇଁ ଓ ମୋ ପାଇଁ ସୌଭାଗ୍ୟର କାରଣ ହୋଇଛି। ତେଣୁ ଏଇ ଆନନ୍ଦକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ବହୁତ ଉତ୍ସାହ ଉତ୍କଣ୍ଠାର ସହିତ ଆଗେଇ ଆସିଛି। ଆଉ ଏଇ ନିମନ୍ତ୍ରଣ ପତ୍ରଟି ହିନ୍ଦୀରେ ଲେଖା ଅଛି। ହୁଏତ ଯଦି ଭଗବାନ ରାମଙ୍କର କୃପା ଆହୁରି ଅଜାଡ଼ି ହୋଇଯିବ, ଆମେ ସେଦିନ ଅଯୋଧ୍ୟାରେ ପହଞ୍ଚି ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଇପାରିବୁ ବା ନ ଦେଇପାରିବୁ, ସେ ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇ ନିମନ୍ତ୍ରଣ ପତ୍ର ମାଧ୍ୟମରେ ମୁଁ ଆପଣମାନଙ୍କୁ ବି ସନ୍ଦେଶ ଦେବାକୁ ଚାହୁଁଛି, ଯେଉଁମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିପାରିବେ ନାହିଁ, ସେମାନେ ନିଶ୍ଚିତ ନିଜ ଘରେ ବସି ଟିଭିରେ ମନ୍ଦିର ପ୍ରତିଷ୍ଠାର ଲାଇଭ୍ ନିଶ୍ଚିତ ଦେଖନ୍ତୁ। ଆଉ ସେଦିନ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ଜୟ ରାମ ଶ୍ରୀରାମ ଜୟ ରାମ ଧ୍ୱନି ଏରେ ନିଜ ମନ୍ଦିର ପ୍ରାଙ୍ଗଣକୁ ପ୍ରକମ୍ପିତ କରନ୍ତୁ। ଶଙ୍ଖ ଧ୍ୱନି, ହୁଳହୁଳି ଘଣ୍ଟା ଶବ୍ଦରେ ନିଜ ଅଞ୍ଚଳକୁ ଉଲ୍ଲସିତ କରନ୍ତୁ। ଆଉ ସନ୍ଧ୍ୟା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିଜ ଦୁଆର ଅଙ୍ଗନରେ 5ଟି ଦୀପ ପ୍ରଜ୍ୱଳନ କରନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିଜ ଘରକୁ ସେଦିନ ଦୀପମାଳାରେ ସଜାନ୍ତୁ। ଏଇଭଳି ସନ୍ଦେଶ ଏଇ ନିମନ୍ତ୍ରଣ ପତ୍ରରେ ସମସ୍ତଙ୍କ ପାଖକୁ ଆସିଛି। ତେଣୁ ଯେଉଁମାନଙ୍କ ପାଖରେ ଏ ନିମନ୍ତ୍ରଣ ପତ୍ର ପହଞ୍ଚି ପାରିନାହିଁ, ମୁଁ ଏ ସନ୍ଦେଶ ଆପଣମାନଙ୍କୁ ଦେବା ପାଇଁ ଆପଣମାନଙ୍କ ପାଖରେ ପଢ଼ି ଶୁଣେଇ ଦେବାକୁ ଚାହୁଁଛି। ଏଥିରେ କ'ଣ ଲେଖା ଅଛି? विश्व के राम भक्तों से निवेदन, माताओं, बहनों एवं भाइयों, आगामी पौष शुक्ल द्वादशी, विक्रम संवत 2080, सोमवार, दिनांक 22 जनवरी 2024 के शुभ दिन प्रभु श्री राम के बाल रूप नूतन विग्रह को श्री राम जन्मभूमि पर बन रहे नवीन मंदिर भूतल के गर्भगृह में विराजित करके प्राण प्रतिष्ठा की जाएगी। इस अवसर पर अयोध्या में अभूतपूर्व आनंद का वातावरण होगा। आप भी इसी प्राण प्रतिष्ठा के दिन पूर्वाह्न 11 बजे से अपराह्न 1 बजे के मध्य अपने ग्राम, मोहल्ले, कॉलोनी में स्थित किसी मंदिर से आसपास के पड़ोसी राम भक्तों के एकत्रित करके भजन कीर्तन करें। टेलीविज़न अथवा कोई पर्दा, एलईडी स्क्रीन लगाकर अयोध्या का प्राण प्रतिष्ठा समारोह समाज को दिखाए। शंख ध्वनि, घंटानाद, आरती करे, प्रसाद वितरण करे। कार्यक्रम का स्वरूप मंदिर केंद्रित रहे। अपने मंदिर में स्थित देव देवता का भजन कीर्तन, आरती, पूजा तथा श्री राम जय राम जय जय राम विजय महामंत्र का 108 बार सामूहिक जाप करे। इसके साथ हनुमान चालीसा, सुंदराकांड, राम रक्षा स्तोत्र आदि का सामूहिक पाठ भी करें। सभी देव देवता को प्रसन्न होंगे। वातावरण सर्वत्र सात्विक एवं राममय हो जाएगा। प्राण प्रतिष्ठा समारोह दूरदर्शन द्वारा सीधे प्रसारित किया जाएगा। उनके चैनल के माध्यम से भी प्रसारण किया जाएगा। प्राण प्रतिष्ठा के दिन सायंकाल सूर्यास्त के बाद अपने घर के सामने देवताओं के प्रसन्नता के लिए दीपक जलाएं, दीपमालिया सजाएं। विश्व के करोड़ों घरों में दीपोत्सव मनाया जाए। अपने निवेदक के प्राण प्रतिष्ठा दिन के उपरांत प्रभु श्री रामलला तथा नवनिर्मित मंदिर के दर्शन हेतु अपने अनुकूल समयानुसार अयोध्या में परिवार सहित पधारे, श्री राम की कृपा प्राप्त करे। निर्देशक श्री राम जन्मभूमि तीर्थक्षेत्र। ଆଉ ଏଇ ପାଖରେ ଯାହା ଲେଖା ଅଛି, ସେ ମନ୍ଦିର ବିଷୟରେ ସବିଶେଷ ତଥ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତେଣୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଜାନୁଆରୀ 22 ତାରିଖରେ ଯଦି ପ୍ରଭୁଙ୍କର କୃପା ଲାଭ ହୁଏ ତ ଆମେ ଯାଇପାର ବା ନ ଯାଇପାରନ୍ତି, କିନ୍ତୁ ସେଦିନ ଅବଶ୍ୟ ରାମଚନ୍ଦ୍ରଙ୍କର ଧ୍ୱନି ନିଜ ଘର ମଧ୍ୟରେ କରନ୍ତୁ ଆଉ ତାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ସମୟରେ 5ଟି ଦୀପ ପ୍ରଦାନ କରନ୍ତୁ। ଏତିକି ଆପଣମାନଙ୍କୁ ନିବେଦନ କରୁଛି ଏ ଭିଡ଼ିଓଟି ମାଧ୍ୟମରେ। ଜୟ ଶ୍ରୀରାମ।